କରିଦଉଛନ୍ତି। ସାର୍, ଯଦି ଆପଣଙ୍କ ଦଳ ଆଉଥରେ ସରକାର ଗଠନ କରେ, ଏ ରାଜ୍ୟକୁ ମଦମୁକ୍ତ ରାଜ୍ୟ ଭାବେ ଗଢ଼ି ତୋଳିବା ଆପଣଙ୍କର ଲକ୍ଷ୍ୟ। ଏତିକି କରିଦେଇ ପାରିଲେ ଆଜ୍ଞା, ମୁଁ ଜେଲ ଭିତରେ ଟିକେ ଶାନ୍ତିରେ ବଞ୍ଚିପାରିବି।
ଆରେ ଆରେ, ଇଏ ତ ଏକ ଉତ୍ତମ ବିଚାର।
ସାର୍, ଏ ଟଙ୍କା ନିଅନ୍ତୁ।
ମତେ କଣ ପାଇଁ ଟଙ୍କା ଦଉଛୁ?
ମୁଁ ତ ଜେଲ ଚାଲିଯିବି, ଏ ଟଙ୍କା ମୋର ଆଉ କଣ ହବ ଆଜ୍ଞା? କିନ୍ତୁ ଆପଣ ଏଇ ଟଙ୍କାରେ ମୋର କିଛି ଅଧୁରା କାମ ପୁରା କରିଦେବେ।
ଅଧୁରା କାମ? କୋଉ କାମ?
ମତେ ଆଶ୍ରା କରି ମୋ ଆଖପାଖରେ କିଛି ଲୋକ ବଞ୍ଚିଛନ୍ତି। ମୁଁ ଜେଲ ଚାଲିଗଲେ ତାଙ୍କ କଥା କିଏ ବୁଝିବ? କିଏ ତାଙ୍କ ଭୋକିଲା ପେଟକୁ ଗୋଟେ ଆହାର ଦବ? ଆପଣଙ୍କ ହାତ ଯୋଡୁଛି ଆଜ୍ଞା, ଏଇ ଟଙ୍କାରେ ଆପଣ ଆଉ କିଛି ଟଙ୍କା ମିଶି ସେମାନଙ୍କୁ ଟିକେ ଏମିତି ସାହାରା ଦେଇ ଚାଲିଥିବେ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସକ୍ଷମ ଥିବ। ମୁଁ ବାଧ୍ୟ କରୁନି। ଏତିକି କରିଦେଇ ପାରିଲେ ଆପଣ କରିଥିବା କିଛି ପାପ କିଛି କ୍ଷୟ ହେଇଯାଇ ଭଗବାନଙ୍କ ପାଖରୁ ଆପଣ କିଛି କରୁଣା ଲାଭ କରିବେ। ସାର୍, ଏତିକି କଥା ରଖିବେ ନା?
ଆରେ କିଏ ରେ ତୁ? ତୁ କଣ ସେଇ ମଣିଷ ଭଳିଆ ଘନିଆ? ନା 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 ନା, ମୋର ବିଶ୍ୱାସ ନାହିଁ। ତୁ ସେ ଘନିଆ ନୁହଁ। ସତକୁ ସତ ତୁ ହଉଛୁ ଘନଶ୍ୟାମ, ନବୀନ ନୀରଦ ଘନଶ୍ୟାମ। ତା ନହେଲେ ଏମିତି ଆଦର୍ଶ ବିଚାର ତୋ ଭିତରେ ଆସନ୍ତା କେମିତି? ସତରେ ତୁ ମଣିଷ ନୁହଁରେ ଘନିଆ, ତୁ କୋଉ ଦେବ ପୁରୁଷ। ବୋଧେ ତୋର ଶାପଗ୍ରସ୍ତ ଜୀବନ ପାଇଁ ତୁ କସେଇ ସାଜିଥିଲୁ କିଛିଟା ସମୟ ପାଇଁ। ଏଇ ସତରେ ତୁ ମହାନ ରେ ଘନିଆ, ତୁ ଅପୂର୍ବ ଚମତ୍କାର। ଆଜି ତୋ ଚିନ୍ତାଧାରା ପାଖରେ ମୋ ମୁଣ୍ଡ ଆପେ ଆପେ ନଇଁ ଯାଉଛି।
ନାଇଁ ସାର୍, ନାଇଁ।
ମୁଁ ତୋ କଥା ନିଶ୍ଚୟ ରଖିବି, ତୋର ସବୁ କଥା ମୁଁ ମାନିବି। ଆଜିଠୁ ନିଜକୁ ଜଣେ ଭଲ ମଣିଷ ଭାବେ ଗଢ଼ି ତୋଳିବାକୁ ନିଶ୍ଚୟ ଚେଷ୍ଟା କରିବି। ହେ ଘନିଆ, ନାଇଁ ନାଇଁ, ଘନଶ୍ୟାମ, ନବୀନ ନୀରଦ ଘନଶ୍ୟାମ, ହେ ଘନଶ୍ୟାମ, ଯୋଉ କୁତ୍ସିତ କର୍ମ ମୁଁ ତମ ମାଧ୍ୟମରେ କରେଇଛି, ଯଦି ପାରିବ ତମେ ମତେ କ୍ଷମା କରିଦବ, କ୍ଷମା କରିଦବ।
ନାଇଁ ସାର୍, ସେମିତି କୁହନ୍ତୁନି, ସେମିତି କୁହନ୍ତୁନି ଆଜ୍ଞା।